Hello viewers, welcome back to our channel Physics 180. ତ ତୁମେମାନେ ଅଲରେଡ଼ି ଗୋଟେ ଦୁଇଟି ପାର୍ଟ ଦେଖି ସାରିଲଣି, ଆଜି ଥାର୍ଡ଼ ପାର୍ଟ ଆମେ ଡିସ୍କସନ୍ କରିବା। ସୋ ଥାର୍ଡ଼ ପାର୍ଟରେ ଯେଉଁଟାକି ବାକି ଆଉ 15ଟା କୋଶ୍ଚିନ୍ ଥିଲା, ଯେଉଁଟାକି 2 ନମ୍ବର କୋଶ୍ଚିନ୍ ଆସିଛି, ସେଇଟା ଡିସ୍କସନ୍ କରିବା। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓଟା ଦେଖିନ ସେମାନଙ୍କୁ କହି ରଖୁଛି, ଏବେ ଆମେ ଯେଉଁ ଆମର ଅଫଲାଇନ୍ ଏକ୍ଜାମ୍ ଚାଲିଛି ବା ସ୍ପେଶାଲ୍ ଏକ୍ଜାମ୍ ଚାଲିଛି, ଯେଉଁଟା କରୋନା ଯୋଗୁଁ ହେଇନଥିଲା, ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିଲେ ସେମାନେ ଏକ୍ଜାମ୍ ଦେଇଥିଲେ, ସେ ପିଲାମାନଙ୍କର କୋଶ୍ଚିନ୍ ଆନ୍ସର୍ ଏଠି ଡିସ୍କସନ୍ କରାଯାଉଛି। ସୋ ତୁମେମାନେ ବି ଚାହିଁଲେ, ଯଦି ତୁମେମାନେ ସେଇ ଇୟର୍ର ଅଛ ତ ଦେଖ, ଯେଉଁମାନେ ଜୁନିୟର ଅଛ ସେମାନେ ବି ଦେଖ। ସୋ ଫର୍ଷ୍ଟ କୋଶ୍ଚିନ୍ ଆମର ରହିଲା 2 ନମ୍ବର ଆମର ଚାଲିଲା, which symbol represent the nucleus X with 43 protons and 67 neutrons? ତାହେଲେ number of neutron ଦେଲା 67 and number of proton କେତେ ଦେଲା? 43 proton. And number of proton ଯାହା number of electron ବି ସେୟା, number of proton ଯାହା number of electron ସେୟା, ଏଇଟା number of neutrons। ତ ଏଠି ତୁମେମାନେ ଗୋଟେ ଫର୍ମୁଲା ମନେ ରଖ, ସେ ଫର୍ମୁଲା ବେସିସ୍ରେ ଏଟାକୁ ସଲ୍ଭ କରିବ। ଏଇଟା ବି ପିଲାମାନଙ୍କର ଡାଉଟ୍ ଥିଲା, ତ ତୁମେମାନେ ଯେଉଁଟାକି ନ୍ୟୁକ୍ଲିୟର ଫିଜିକ୍ସ ଅଛି ସେଇ ଚାପ୍ଟରକୁ ଯାଇକି ସେଟାକୁ କ୍ଲିୟର କରିପାରିବ। ସୋ ଆମେ ଗୋଟେ ଏଲିମେଣ୍ଟକୁ କେମିତି ଲେଖୁ? ଆମେ ଗୋଟେ ଏଲିମେଣ୍ଟକୁ ଏଇ ଫର୍ମାଟ୍ରେ ଲେଖୁ, ହେଲା, ଏଇ ଫର୍ମାଟ୍ରେ ଲେଖୁ। ହଁ, ଏଇ ଫର୍ମାଟ୍ରେ ଲେଖୁ, କାରଣ ଏଇ ଟାଇପ୍ର ରହିଛି। ବେଳେବେଳେ ଏଇଟା ଏଠି ବି ଲେଖାଯାଏ, ବଟ୍ ଏଠି ତ ଆମର କୋଶ୍ଚିନ୍ ସେଇ ଟାଇପ୍ର ହିଁ ଅଛି। ତ ଏର ଭ୍ୟାଲୁଟା କ'ଣ, ଏର ଭ୍ୟାଲୁଟା କେତେ ହେଲା, ଆମେ ପଢ଼ିବା A minus Z is equal to N, ମାନେ ନମ୍ବର ଅଫ୍ ନ୍ୟୁଟ୍ରନ୍ସ। ତାହେଲେ ଆମର ଏଠି ଏ କେତେ ଆସିଯିବ? ଏ ଆସିଯିବ number of neutrons plus Z। Z ତମର କ'ଣ? ଜେଡ୍ ହେଲା ଏଇଟା, ହେଲା ନମ୍ବର ଅଫ୍ ଇଲେକ୍ଟ୍ରନ୍ ବା ନମ୍ବର ଅଫ୍ ଇଲେକ୍ଟ୍ରନ୍ ଆମେ ଜେଡ୍ ବୋଲି କହୁଛେ। ତାହେଲେ ଏଇଟା କେତେ ଆସିଛି? 67 ପ୍ଲସ୍ ଏ କେତେ ଆସିଲା? 43 is equal କେତେ? 110 ହେଲା। ଆଣ୍ଡ ଏଇଟା କମ୍ପ୍ଲିଟଲି ନ୍ୟୁକ୍ଲିୟର ଫିଜିକ୍ସରୁ ଆସୁଛି, ତୁମେମାନେ ଚାହିଁଲେ ଦେଖିପାରିବ ଏନ୍ କ'ଣ, ଜେଡ୍ କ'ଣ, ଏ କ'ଣ, ସବୁ ତୁମର ଅଛି ସେ ବୁକ୍ରେ ପୁରା ପରଫେକ୍ଟ। ତୁମେ ଚାହିଁଲେ ନ୍ୟୁକ୍ଲିୟର ଫିଜିକ୍ସର ଫାର୍ଷ୍ଟରୁ ହିଁ ଦେଇଛି ଭିଡ଼ିଓରେ, ତୁମେ ଦେଖିପାରିବ। ସେଠି ଆପ୍ଲାଏ କଲା, ଇଏ ଆସିଲା 110 ଏକ୍ସ, ଏଇଟା ଜେଡ୍ କେତେ ଦେଇଛି? 43। ତ ଏଇଟା କେତେ ନମ୍ବର ଅପସନ୍ ଅଛି? ଏଇଟା ଆଇଭି ଅପସନ୍ ଅଛି, ତାହେଲେ ଆଇଭି ନମ୍ବର ଅପସନ୍ ରହିବ କରେକ୍ଟ। ଆଣ୍ଡ ଇଏ ତ ପୁରା କରେକ୍ଟ ଏକ୍ସପ୍ଲାନେସନ୍। ତ ତୁମେ ଭଲ ଭାବରେ ୟାକୁ ଦେଖ ଆଣ୍ଡ ସେଇ ହିସାବରେ ପ୍ରପରଲି ବୁଝ କି କେମିତି ଏଇଟାକୁ ଲେଖାଯାଏ ନୋଟେସନଟା। Next point, if the refractive indices of glass and water with respect to air, ହେଲା, ତାହେଲେ ଏଠି ଆମେ କହିପାରିବା ଆମର ଦେଇଛି glass with respect to air is equal to କେତେ? 3 by 2 and water with respect to air is equal to 4 by 3. Then refractive index of glass with respect to water. ହେଲା, ତ ତୁମର ଏହା ହିଁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ୟାକୁ ଯେବେ ତୁମେ ଫିଟେଇବ କେମିତି ଦେଖ, ଏଇଟା ଡବ୍ଲ୍ୟୁ ଆଗୁଆ ଅଛି ନା ୱାଟର, ତାହେଲେ ତାକୁ ଏୟାର ସହିତ ରିଲେଟ୍ କରିବ। ଆଣ୍ଡ ଇ ଏଣ୍ଡ ହେଲା ମାନେ ଏଇଟା ଷ୍ଟାର୍ଟିଂ ରହିବ। ଏଇଟା ମନେ ରଖିବାର ଟ୍ରିକ୍ ବସ୍, କେମିତି ମନେ ରଖିବ ମାନେ ଏଠି ଆମର କ'ଣ ଏୟାର ହିସାବରେ ଲେଖା ହେଉଛି ନା, ତାହେଲେ ମୁଁ ଏଟାକୁ ହିଁ ରେସିପ୍ରୋକାଲ କରିଦେବି। ରେସିପ୍ରୋକାଲ କଲେ ପୋଜିସନ୍ ଚେଞ୍ଜ ହେଇଯିବ, ଏୟାର ୱାଟର ହେଇଯିବ, ଯେଉଁଟାକି ଆମର କୋଶ୍ଚିନ୍ରେ ଗିଭିନ୍ ଅଛି। ତାକୁ ଆମେ ଏଇ ଟାଇପ୍ର ଲେଖିପାରିବା। ଏଠି ଆମେ ଭ୍ୟାଲୁ ପୁଟ୍ କରିବା 1 ବାଇ କେତେ ଦେଇଛି ଏଇଟା 4 ବାଇ 3 ଦେଇଛି, ଆଣ୍ଡ ଏଇଟା ଦେଇଛି କେତେ 3 ବାଇ 2। ତ ଏଇଟା ରେସିପ୍ରୋକାଲ ହେଇଯିବ 3 by 4 into 3 by 2 which is equal to 9 by 8। ତ 9 by 8 ତୁମର କେଉଁଠି ଅପସନ୍ ଦେଇଛି? Option number I. ତ ଅପସନ୍ ନମ୍ବର I ରହିବ ତୁମର କରେକ୍ଟ। ଏବେ ଯିବା ସି ପାଖକୁ। ଆଣ୍ଡ ଏଇ କୋଶ୍ଚିନ୍ଟା ତୁମେ କଲ୍ୟାଣୀ ପବ୍ଲିସର ବୁକ୍ରେ ପୁରା ଡାଇରେକ୍ଟ ପାଇପାରିବ। ଏଇ କୋଶ୍ଚିନ୍ଟା କଲ୍ୟାଣୀ ପବ୍ଲିସର ବୁକ୍ରେ ଡାଇରେକ୍ଟ ଅଛି, ପାଇପାରିବ। ନେକ୍ସଟ ସି କହିଲା the 1 Henry is equal to dash. Henry କାହାର ୟୁନିଟ୍? ସେଲ୍ଫ ଇଣ୍ଡକ୍ସନ ୟୁନିଟ୍। ଆମେ ଫର୍ମୁଲା ଜାଣିଛେ E is equal to L di by dt, ଆମେ ପ୍ରିଭିୟସଲି ଭିଡ଼ିଓରେ କହିସାରିଛେ। ତାହେଲେ ଏଲ୍ କେତେ ହେଇଯିବ ନା E into dt divided by di। E କହିଲେ କ'ଣ EMF, EMF ର ୟୁନିଟ୍ କ'ଣ ଭୋଲ୍ଟ, dt କହିଲେ କ'ଣ ସେକେଣ୍ଡ ଡିଭାଇଡେଡ୍ ବାଇ ଏରିଆ, ମାନେ ଭୋଲ୍ଟ ସେକେଣ୍ଡ ବାଇ ଏରିଆ, ଯେଉଁଟାକି ଅପସନ୍ ନମ୍ବର 3ରେ ଅଛି, ହେଲା। ଆଣ୍ଡ ଏଇଟା ଲେଖା ହେଇଛି କେମିତି? ଭୋଲ୍ଟ ସେକେଣ୍ଡ ମାନେ ଭୋଲ୍ଟ ଇଣ୍ଟୁ ସେକେଣ୍ଡ, ଯେହେତୁ ଏମିତି ଇଣ୍ଟୁ ସିମ୍ବଲ ଦିଆଯିବନି, ଗୋଟେ ବାଡ଼ି ଦେଇଦେଇଛି, ଅଦରୱାଇଜ ଏଇଟା କ'ଣ volt into second by area, ଯେଉଁଟାକି option number sorry volt second by ampere, କାହିଁକିନା କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର, VS Bai ampere, ହେଲା। ତ ତୁମର ଅପସନ୍ ନମ୍ବର 3 ରହିବ କରେକ୍ଟ, ଡାଇରେକ୍ଟ ଫର୍ମୁଲାରୁ ଏଇଟା ହିଁ ଆସିଛି। ନେକ୍ସଟ ରହିଲା the beam of white light is dispersed by a prism, the angle of deviation is greatest for the color dash. ତ ଏଇଟା ତ ତୁମେ ଭିବ୍ରିଓ କଲର ଜାଣିଥିବ, ଆଣ୍ଡ ତୁମ ପ୍ରିଜମ୍ ଯେତେବେଳେ ହ୍ୱାଇଟ୍ ଲାଇଟ୍ଟା ଡିସ୍ପର୍ସ କରେ, ସବୁଠାରୁ ଏପଟୁ ହିଁ ଆସେ, ଯୋଉଟାକି ଆମେ ଓଡ଼ିଆରେ ବାଘ ନିଶ ଅନାଲା ପଢ଼ିଥିଲେ, ହେଲା, ଭିଗ୍ରୋ। ତ ଏଇ ଟାଇପ୍ର ଆସିଲେ ଏଇଟା ହିଁ ସବୁଠାରୁ ଡେଭିଏସନ୍, ମାନେ ଏଇଟା ଏତେ ବାଟ ଯାଇଥାନ୍ତା, ନ ଯାଇକି ସବୁଠାରୁ ଅଧିକ ବାଟ ହିଁ ଡେଭିଏଟେଡ୍ ହେଇଯାଇଛି। ତ ଆନ୍ସର ରହିବ ଆମର ଭାଓଲେଟ୍। ଏବେ ଡାଇରେକ୍ଟ ଅଛି, ତମେ ବୁକ୍ରେ ବି ପାଇପାରିବ ଏଇଟା। ତ ଟ୍ରିପଲ୍ I ରହିଛି ତୁମର କରେକ୍ଟ ଆନ୍ସର। ସୋ ନେକ୍ସଟ ଆମର option E, question 2E, the most heavily doped region of a transistor is dash. ଏଇଟା ବି ପିଲାଙ୍କର କମ୍ପ୍ଲେନ୍ ରହୁଥିଲା ସେମାନେ। ତ ହେଭିଲି ଡୋପ୍ଡ ମନେ ରଖିଥାଅ, ଏମିଟର। ଗୋଟେ ଟ୍ରାଞ୍ଜିଷ୍ଟରର ତିନିଟା ପାର୍ଟ ଥାଏ, ଗୋଟେ ଏମିଟର ଥାଏ, ଗୋଟେ କଲେକ୍ଟର ଥାଏ ଆଉ ଗୋଟେ ବେସ୍ ଥାଏ, ହେଲା। ସବୁବେଳେ କ'ଣ, ସବୁବେଳେ ତାହେ ତମେ NPN ନିଅ କିମ୍ବା PNP ନିଅ, ଯେତେବେଳେ ଆମେ NPN PNP ତୁମକୁ ବୁଝେଇଥିଲୁ, ତୁମେ ଯଦି ସେ ଭିଡ଼ିଓ ଦେଖିଥିବ ତାହେଲେ ନିଶ୍ଚିତ ଭାବେ କରେକ୍ଟ କରିଥିବ। ସେଥିରେ ଏମିଟରରୁ ହିଁ ଏପଟୁ ପ୍ରୋଭାଇଡ଼ ହେଉଛି ନା, ଚାହେ ଏଠି ତୁମେ ଯଦି NPN କରିବ ତାହେଲେ ଏଇଟା କ'ଣ ହେଇଯିବ? ଇଲେକ୍ଟ୍ରନ୍ ହେଇଯିବ। ଯଦି ତୁମେ PNP କରିବ ଏଇଟା ହୋଲ୍ ହେଇଯିବ। ବଟ୍ ଏଇପଟୁ ହିଁ ସବୁବେଳେ ଫ୍ଲୋ କରେ, କାହିଁକିନା ସେମି କଣ୍ଡକ୍ଟରରେ ଆମର ଚାର୍ଜ କ୍ୟାରିୟର ଦୁଇଟା ଯାକ ହେଇପାରିବ, ଗୋଟେ ହୋଲ୍ ବି ହେଇପାରିବ, ଗୋଟେ ଇଲେକ୍ଟ୍ରନ୍ ବି ହେଇପାରିବ, ହେଲା। ତ ଏଠି ସେ କହୁଛି ଯୋଉ ବି ହେଇଥାଉ, ଚାହେ ସେ PNP କିମ୍ବା NPN ହେଇଥାଉ, ଏମିଟର ସବୁବେଳେ ଏମିଟ୍ କରିବ। ଆଣ୍ଡ ସେମିକଣ୍ଡକ୍ଟର କାମ କ'ଣ? ସେମିକଣ୍ଡକ୍ଟରରେ ଆମେ ଇମ୍ପ୍ୟୁରିଟି ମିଶାଉଛେ, ତାହେଲେ ହିଁ କରେଣ୍ଟଟା ଇଜିଲି ଫ୍ଲୋ କରିପାରୁଛି। ତାହେଲେ ଏମିଟର ଯଦି ହେଭିଲି ଡୋପ୍ଡ ହେଲା, ମାନେ ଏମିଟରରେ ହିଁ ଅଧିକ ଆମାଉଣ୍ଟର ଆମେ ଇମ୍ପ୍ୟୁରିଟି ମିଶାଇଲେ ତାହେଲେ ହିଁ ସେ କରେଣ୍ଟ ଫ୍ଲୋକୁ ପ୍ରମୋଟ କରେଇ ପାରିବ, ମାନେ ଅଧିକ ସିଏ ଏମିଟ୍ କରେଇ ପାରିବ। ଆଣ୍ଡ ସେଇଥିପାଇଁକା ଆମର ଏଠି ହେଭିଲି ଡୋପ୍ଡ କିଏ ହେବ? ଏମିଟର। ଆଣ୍ଡ ଏଇଟା ଯଦି କନଫ୍ୟୁଜନ୍ ବି ହେଉଛ, ମୁଁ କହି ନେଉଛି ବ୍ୟୁରୋର କେତେ ନମ୍ବରରେ ଏଇଟା ଅଛି। ବ୍ୟୁରୋ ବୁକ୍ର 643 ପେଜ୍, ମୋ ପାଖରେ ଓଲ୍ଡ ବୁକ୍ ଥିଲା, ତ 643 ପେଜ୍ MCQ 8 page ବି ଯାହା ବି ହଉ, ତୁମେ ଦେଖିବ ସେମି କଣ୍ଡକ୍ଟରର MCQ number 8ରେ ଏଇଟା ଦେଇଛି, ଏମିଟର ଦେଇଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। In an LCR circuit, the impedance at the resonant frequency omega naught is dash. ତ ଆମେ ଏଇଟା ମନେ ରଖିଥିବା କି at a resonant frequency ବା resonant condition, resonant condition ରେ XC is equal to XL ଆମର ହେଇଯାଏ, ମାନେ capacitive reactance is equal to inductive reactance ହେଇଯାଏ। ତ ଏଠି ଆମର ଇମ୍ପିଡାନ୍ସ ପଚାରିଛି ନା, ଇମ୍ପିଡାନ୍ସର ଫର୍ମୁଲା କ'ଣ? Impedance is equal to Z square plus XL minus XC ର ହୋଲ୍ ସ୍କୋୟାର। ତ ଯେହେତୁ ଏଠି XL minus X ମାନେ XL is equal to XC ହେଇଯାଇଛି, ତାହେଲେ ଏଇ ଟର୍ମଟା ଜିରୋ ହେଇଯିବ। ବଳିଲା କ'ଣ? R square root over, that is equal to R। ତାହେଲେ R ଟା ରହିବ ତମର କରେକ୍ଟ ଆନ୍ସର, ଯୋଉଟା କି ଅପସନ୍ ନମ୍ବର 3 ରେ ରହିଛି। ବୁଝିଗଲା କି? ରିଜୋନାଣ୍ଟ କଣ୍ଡିସନରେ XL is equal to XC, ତାହେଲେ ଆମର ଇମ୍ପିଡାନ୍ସ ଅଫ ଫର୍ମୁଲା ହିସାବରେ R square plus XL minus XC whole square, this becomes 0, so value becomes R, capital R, ଯୋଉଟା କି ରେଜିଷ୍ଟର ଯୋଗୁଁ ହିଁ ହେବ। ସୋ ୟାର ଟ୍ରିପଲ୍ I ରହିଲା କରେକ୍ଟ ଆନ୍ସର। ତ ତୁମେମାନେ ୟାର ସ୍କ୍ରିନସଟ୍ ରଖିନିଅ, ନିଜେ ଭଲ ଭାବରେ ବୁଝ କି କେମିତି ହେଲା, କାହିଁକି ହେଲା, ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ ଏଟା କରାହେଉଛି। ଟୋଟାଲି ସ୍କିପ୍ କରୁନାହିଁ, ପୁରା ଭଲସେ ବୁଝ। ଏବେ ନମ୍ବର ଜି ପାଖକୁ ଯିବା। In an hydrogen atom, when electron jumps from higher level to the second energy level of the spectral series. Spectral series ତୁମେ ଜାଣିଛ, ଆମର ଆଗ ଆସିବ ଲାଇମାନ ଆସିବେ, ତାପରେ ବାଲମର ଆସିବେ। ତ ଲାଇମାନର 1, ବାଲମର ହେଲା 2। ଆଣ୍ଡ ସବୁବେଳେ ଇଲେକ୍ଟ୍ରନଟା ହାୟର ଲୋୟରକୁ ଏଠି ଆମର ଟ୍ରାନଜିସନ୍ କରାହେଇଥାଏ। ତ ଏଇଟା ଆମର ରହିବ ବାଲମର। ଏଇଟା କ୍ଲିୟର କଟ୍ ପୁରା ପୁରି ତୁମେ ଆଟମିକ୍ ଫିଜିକ୍ସର ପୁରା ତ ଯେଉଁ ସ୍ପେକ୍ଟ୍ରମ୍ ଅଛି ସେଇଥିରୁ ତୁମେ ପାଇପାରିବ। ତ ଏଇଟା ଅପସନ୍ ନମ୍ବର IV ରହିବ ତୁମର କରେକ୍ଟ ଆନ୍ସର, ଯୋଉଟାକି ହେଲା ବାଲମର ରହିବ କରେକ୍ଟ ଆନ୍ସର, ବାଲମର ସିରିଜ। ନେକ୍ସଟ ଦେଇଛି ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନ୍ସନାଲ ଫର୍ମୁଲା। ଆମେ ବାରମ୍ବାର ତୁମମାନଙ୍କୁ ପିଲାମାନେ ଡାଇମେନ୍ସନ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ଆସିବ। ଆଣ୍ଡ ଏଇଠି ଆମେ ଡିରାଇଭ୍ କରିପାରିବା E is equal to HF, F for frequency, frequency is equal to 1 by time period ହେଲା। ତାହେଲେ ଆମର ଏଠି H କେତେ ହେଇଯିବ? H ହେଲା E, frequency ହେଲା 1 by time period, 1 by time period. So H is equal to E into time period ହେଇଯିବ। ତାହେଲେ ଏନର୍ଜିର ଫର୍ମୁଲା କ'ଣ? M1 L2 T minus 2, ଆଉ ଗୋଟେ T ଅଛି, ତ T ତାକୁ ସଲ୍ଭ କରିଦେଲେ ଆମର ଆସିବ M1 L2 minus 1 T minus 2, that is equal to M1 L1 T minus 1, sorry, ଏଟା ହେଲା L T minus 2 plus 1। ତାହେଲେ ଆମର ଏଇଟା କେତେ ଆସିବ? M1 L2 T minus 1, ଯେଉଁଟାକି ଅପସନ୍ ନମ୍ବର ଟ୍ରିପଲ୍ ଆଇରେ ଅଛି। ସୋ ଟ୍ରିପଲ୍ I ତୁମର ରହିବ correct, M1 L2 T minus 1. I. In nuclear reactor, energy is released in the process of dash. ଏଟା କ୍ଲିୟର କଟ୍ ଆନ୍ସର ରହିବ ନ୍ୟୁକ୍ଲିୟର ଫିସନ୍ ହେଲା। ତ ଅପସନ୍ ନମ୍ବର ଫାର୍ଷ୍ଟଟା କରେକ୍ଟ। ଆଉ ଯଦି ବି ଏଇଟା କିଏ କନଫ୍ୟୁଜନ୍ ହେଉଛ, ଫିସନ୍ରେ ହିଁ ଏନର୍ଜି ରିଲିଜ୍ ହୁଏ। ଏଟା ବି ତୁମେ ବ୍ୟୁରୋ ବୁକ୍ର ପାଇପାରିବ, ପେଜ୍ ନମ୍ବର 535, 530 ପରେ ପୁରା ଲେଖା ହେଇଛି energy released in fission, ଫିସନ୍ରେ energy release ହୁଏ। ନେକ୍ସଟ ହେଲା ଜେ। ଜେ କହିକି the Electric field intensity near a uniformly charged infinite plane thin conducting sheet with charge density sigma placed in air is dash. ଏଟା ବି ଡାଇରେକ୍ଟ ଫର୍ମୁଲା ବେସ୍ଡ ତୁମର ଅଛି। ତୁମର ରହିଲା sigma by 2 epsilon per plate, sigma by 2 epsilon naught provide କରେ and ଯଦି ପ୍ଲସ୍ ଦେଇଛି plus and option number IV ରହିବ କରେକ୍ଟ। ତ ତୁମେ ଏଇଟା ୟୁନିଟ୍ ନମ୍ବର 1 ଇଲେକ୍ଟ୍ରୋଷ୍ଟାଟିକ୍ର, ଯୋଉଟାକି ତୁମର ଇନଫାଇନାଇଟ୍ ପ୍ଲେନ୍ ସିଟ୍ ଯୋଗୁଁ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଉଛି, ସେଥିରେ ଡାଇରେକ୍ଟ ଫର୍ମୁଲା ପାଇପାରିବ। ହେଲା, ଆଉ ଏଇଟା ବି ମୁଁ କହିଦେଉଛି, ପେଜ୍ ନମ୍ବର ତୁମେ ପାଇପାରିବ ବ୍ୟୁରୋର 36 ନମ୍ବର ପେଜ୍ରେ ଏଇଟା ଅଛି। ସେ ଡେରିଭେସନ୍ ତୁମେ ଦେଖିବ, ସେଠି ଫର୍ମୁଲାଟା ଆସିଛି, ଏଇଟା ଡାଇରେକ୍ଟ ଫର୍ମୁଲା। ନେକ୍ସଟ ହେଲା କେ mirage is seen in the optical phenomenon of dash. ଏଇଟା ହେଲା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ଯୋଉଟା କି ଡବଲ I total internal reflection ତୁମେ ଏକ୍ସାମ୍ପଲରେ ପାଇପାରିବ। ଏଟା ବି ତୁମେ ବ୍ୟୁରୋର ବହି ବୁକ୍ ହେଲା 360 ନମ୍ବର ପେଜରେ ତୁମେ ଏଇଟା ପାଇପାରିବ କେ। ନେକ୍ସଟ ହେଲା L, the angle between the geographic meridian and magnetic meridian at a place dash. ଏଟା ପୁରା ଥିଓରି ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ା ସବୁ। ତ ତମର ଏଇଟା ରହିବ ଡବଲ I, ଯୋଉଟା କି ଡେକ୍ଲିନେସନ ଦେଇଛି, ଆନ୍ସର ରହିବ declination, magnetic meridian and geographic meridian ଭିତରେ ଆଙ୍ଗେଲ। ଆଣ୍ଡ ପ୍ରୁଫ୍ ପାଇଁ ତୁମେ ବ୍ୟୁରୋ ବୁକ୍ର 119 ପେଜ୍ରେ ଯେଉଁ ତାର ସମରି ଅଛି, ସେଠୁ ବି ପାଇପାରିବ। ତାର ଡେଫିନେସନ ପୁରା ଡାଇରେକ୍ଟଲି ଲେଖା ହିଁ ହେଇଛି। ତାପରେ ଏମ୍ ଯିବା। ଏମ୍ରେ ରହିଛି two cells each of EMF 1.5 volt are connected across point A and B. The effective potential difference between the A and B is dash. ଏଠି ଯୋଉ ସେ କହିଛି କନେକ୍ଟେଡ୍ ଆକ୍ରସ୍, ସେ ଆକ୍ଚୁଆଲି ତୁମକୁ କହି ନାହିଁ କି ସିରିଜରେ କି ପାରାଲେଲରେ, ବଟ୍ କନେକ୍ଟେଡ୍ ଆକ୍ରସ୍ ତୁମେ ଯଦି ଚାହିଁବ ନେଟ୍ରେ ବି ସର୍ଚ୍ଚ କରିପାରିବ, ଅଦରୱାଇଜ ବୁକ୍ରୁ ବି ଦେଖିପାରିବ। ତ କନେକ୍ଟେଡ୍ ଆକ୍ରସ୍ର ମିନିଂ ହେଲା ପାରାଲେଲ। ଏବେ ଆମର ଦେଖିବାର ଅଛି ସେମାନେ କ'ଣ କନସିଡର କରୁଛନ୍ତି। ହେଲା, ଯଦି ପାରାଲେଲ ତୁମେ ଦେଖୁଛ, ପାରାଲେଲରେ ମନେ ରଖିଥିବ ସେଲ୍ଟା ଯେତେବେଳେ ପାରାଲେଲ ହେଇକି ଥାଏ, ଆଇଦର ଯଦି ଡିଫରେଣ୍ଟ ଭ୍ୟାଲୁ ଅଛି ତାହେଲେ ମ୍ୟାକ୍ସିମମ୍ ଭ୍ୟାଲୁ ହେବ, ଅର୍ ଯଦି ଦୁଇଟା ଯାକ ସେମ୍ ଭ୍ୟାଲୁ ରହିଛି, ପୋଟେନ୍ସିଆଲ ପାରାଲେଲ ଥିଲେ ସବୁବେଳେ ସେମ୍ ହିଁ ଭ୍ୟାଲୁ ରହିବ। ତାହେଲେ ଅପସନ୍ ନମ୍ବର IV ହେଲା କରେକ୍ଟ ରହିବ। ତ ଏଇଟା ହେଲା ସେ ଡାଇରେକ୍ଟ ଲେଖିନି ଯେହେତୁ, ବଟ୍ ଇନଡାଇରେକ୍ଟଲି ଆମେ ଜାଣିଛେ କନେକ୍ଟେଡ୍ ଆକ୍ରସ୍ କହିଲା ମାନେ ଆକ୍ରସ୍ ତ ଟୁ ପଏଣ୍ଟସ୍ କହିଛି, ମାନେ ଏଠି ଇ ଗୋଟେ ପଏଣ୍ଟ ରହିଲା, ଇଏ ଆନାଦର ପଏଣ୍ଟରେ ଜଏଣ୍ଟ ହେଲା। ତ ଏଇ ଟାଇପ୍ର ପାରାଲେଲ କମ୍ବିନେସନ୍ ଆସିଯିବ। ତ ଏଇଟା ରହିଲା କରେକ୍ଟ ଆନ୍ସର। ଯଦି ସିଏ ପୁରା ପ୍ରପରଲି ମେନସନ୍ କରିଦେଇଥାନ୍ତା କି ସିରିଜ୍ କି ପାରାଲେଲ, ତାହେଲେ ଆମର ସେଇ ହିସାବରେ ଆମେ ଇଜିଲି କରିପାରିଥାନ୍ତେ। ବଟ୍ ଏଇଟା ଏଇଆ ହିଁ ହେବ। ଯଦି ଡାଉଟ୍ ହେଉଛି ତୁମକୁ ଗୋଟେ ସ୍କ୍ରିନସଟ୍ ଲଗେଇଦେବି, ତୁମେ ସେଠି ଦେଖିପାରିବ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏଇଟା କନସିଡର ତ କରିବ, ଏଇଟା ହିଁ 100%। ଏଟାର ଟିକେ ଡାଉଟ୍ ହେଇପାରେ, ଯଦି କିଏ କହିବ କି ନାଇଁ ସିରିଜରେ ବି ହେଇପାରେ, ତ ଯଦି ସିରିଜ ହେବ ତାହେଲେ 3 ଭୋଲ୍ଟ ଆନ୍ସର ହେଇଥାନ୍ତେ। ତ ଏଇ ଦୁଇଟାକ ଭିତରେ ରହିବ, ବଟ୍ ମୁଁ ଭାବୁଛି କି 1.5 ହିଁ କରେକ୍ଟ ରହିବ, କାରଣ କନେକ୍ଟେଡ୍ ଆକ୍ରସ୍ କହିଲା ମାନେ ଆମେ ପାରାଲେଲ ହିଁ ବୁଝିବା। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। The electrostatic potential at a point distance ଏତିକି, ତ ଆର୍ ଦେଇଦେଲା 30 ସେଣ୍ଟିମିଟର। ଆମେ ଅଲୱେଜ କ'ଣ ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା, ଏଇଟା ଆମେ ପଢ଼ିଛେ। ଏସ୍ଆଇ ୟୁନିଟ୍ରେ ଅଲୱେଜ କ୍ୱେଶ୍ଚିନ୍ କରାଯିବା ଉଚିତ। ସୋ 0.3 ମିଟର, କାହିଁକିନା SI unit internationally accepted unit. And charge ଦେଇଦେଲା 20 ମାଇକ୍ରୋକୁଲମ୍। ମାଇକ୍ରୋକୁଲମ୍ ମାନେ 20 into 10 to power minus 6, ବା ଆମେ କହିପାରିବା 2 into 10 to power minus 5 coulomb। ହେଲା, ସେ ପଚାରିଛି ତାର ପୋଟେନ୍ସିଆଲ। ପୋଟେନ୍ସିଆଲ ଫର୍ମୁଲା ଡାଇରେକ୍ଟ ଅଛି 9 into 10 to power 9 charge by distance, ମାନେ ଡାଇରେକ୍ଟ ଫର୍ମୁଲା ଅଛି, ପୁଟ୍ କରିଦିଅ 9 into 10 to power 9, Q ଜାଗାରେ କେତେ ପଡ଼ିବ 2 into 10 to power minus 5 divided by ଇଏ କେତେ ହେଲା 0.3। ତାକୁ ତୁମ ଯଦି 9 into 2 କରିଦେଲି, ଇଏ ରହିଲା 10 to the power 9 minus 5, ୟାକୁ ତୁମେ କ'ଣ 3 into 10 to power minus 1 କରିପାରିବ ନା। ତ ଏଠି 3 3 କଟିଯିବ, ଏଇଟା ହେଇଯିବ କେତେ 3 ହେଇଗଲା, ତ ଟୋଟାଲ ହେଇଗଲା 6 into 10 to power କେତେ ହେଲା 4, ଇଏ ହେଲା ପ୍ଲସ୍ 1, ତାମାନେ 6 into 10 to power 5 ରହିବ ତୁମର କରେକ୍ଟ ଆନ୍ସର। ତ ଏଠି ଟିକେ ଯଦି ଦେଖାଯାଆନ୍ତୁ, ମୁଁ ଏଠି ଆଉଥରେ କରିଦେଉଛି। V is equal to 9 into 10 to power 9, charge ପଡ଼ିଲା ଆମର 2 into 10 to power minus 5 divided by ଏଇଟା ହେଲା 3 into 10 to power minus 1। ତାକୁ ସଲ୍ଭ କରିଦିଅ, ଇଏ ହେଇଗଲା 3 3 into 2 6 into 10 to power 9 minus 5, ଇଏ ମାଇନସ୍ 1 ଉପରକୁ ଆସିଲେ ପ୍ଲସ୍ 1 ହେଇଯିବ, 6 into 10 to the power 10 minus 5, so 6 into 10 to power 5। ଆଉ ୟୁନିଟ୍ ରହିବ ତାର ଭୋଲ୍ଟ, ତ ଅପସନ୍ ନମ୍ବର I ରହିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଆଣ୍ଡ ଏଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍, ୟେସ୍, ଏଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ହେଇଗଲା the maximum kinetic energy of photoelectron will increase when dash. Kinetic energy photoelectric electron case ରେ ଆମେ ଫର୍ମୁଲା କ'ଣ ପଢ଼ିଛେ? କାଇନେଟିକ୍ ତ half mv square is equal to କ'ଣ ନା HF minus work function ହେଲା, HF minus work function. ତ ଏଠି ତୁମେ କୋଉଠି ଇନସିଡେଣ୍ଟ ଲାଇଟ୍ କଥା ତ କିଛି ଲେଖା ହେଇନି, ମାନେ ସେ ଡିପେଣ୍ଡ କରୁନି, ସେ କାହା ଉପରେ ଡିପେଣ୍ଡ କରୁଛି? ଫ୍ରିକ୍ୱେନ୍ସି। ତ ତା ଭିତରେ ଡାଇରେକ୍ଟଲି ଡିପେଣ୍ଡ କରୁଛି, ମାନେ ଫ୍ରିକ୍ୱେନ୍ସି ବଢ଼ିଲେ କାଇନେଟିକ୍ ଏନର୍ଜି ବଢ଼ିବ।
କିନ୍ତୁ ଏଠି ଅପସନରେ ତ ଫ୍ରିକ୍ୱେନ୍ସି ଦେଇନି, ଇଣ୍ଟେନ୍ସିଟି ଦେଇଛି, ଡ୍ୟୁରେସନ୍ ଦେଇଛି, ଡ୍ୟୁରେସନ୍ ମାନେ ଟାଇମ୍, ୱେଭଲେନ୍ଥ ଦେଇଛି, ହେଲା। ତାହେଲେ ଆମେ ଜାଣିଛେ frequency is equal to C by lambda. C ହେଲା ଭେଲୋସିଟି ଅଫ୍ ଲାଇଟ୍, ଲାମ୍ଡା ହେଲା ୱେଭଲେନ୍ଥ। ତା ମାନେ ଏଠି kinetic energy inversely proportional to the wavelength. ତା ମାନେ ସେ କହୁଛି ଯଦି ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ହେବ, ତାହେଲେ ୱେଭଲେନ୍ଥଟା କେତେ ହେବା ଦରକାର? ମିନିମମ୍। ତାହେଲେ ଅପସନ୍ କେଉଁଠି ଡବଲ ଆଇରେ ଅଛି କି ୱେଭଲେନ୍ଥ ଡିକ୍ରିଜେସ୍। ଯଦି କାଇନେଟିକ୍ ଏନର୍ଜି ମ୍ୟାକ୍ସିମମ୍ ହେଲା, ତାହେଲେ ୱେଭଲେନ୍ଥଟା ଆମର ଡିକ୍ରିଜ୍ କରିବ। ତ ଏଇଟା ଫଟୋ ଇଲେକ୍ଟ୍ରିକ୍ କରେଣ୍ଟରେ ପାଇପାରିବ। ଏଇଟା MCQ number 17, ବ୍ୟୁରୋର MCQ number 17 ଅଛି। ହାଲାକି 17ରେ ସେ ଦେଇଛି ଫ୍ରିକ୍ୱେନ୍ସି କଥା, ବଟ୍ ଆମ କୋଶ୍ଚିନ୍ ପଚାରିଛି ୱେଭଲେନ୍ଥ ଆଣ୍ଡ ଆମେ ଜାଣିଛେ frequency is inversely proportional to wavelength. ତ ତୁମେ ରିଲେଟ୍ କରିକି ବି ଜାଣିପାରିବ ଏଇଟା କରେକ୍ଟ। ସୋ ଇଏ ରହିଥିଲା ଟୋଟାଲ୍ ତୁମର 35ଟି କୋଶ୍ଚିନ୍ ଯାହା ଥିଲା, ସେ କୋଶ୍ଚିନ୍ର ସଲ୍ୟୁସନ୍। ଆଣ୍ଡ ତୁମେମାନେ ବୁଝିପାରୁଥିବ ଟିଡବିଟ୍ ପଏଣ୍ଟ ବୋଲି ମୁଁ ଭାବୁଛି। ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି। ତା ସହିତ ଗୋଟେ ରିକ୍ୱେଷ୍ଟ କି ଯଦି ତୁମେମାନେ କିଏ ମ୍ୟାଥ୍ ଏକ୍ଜାମ୍ କିମ୍ବା ବାୟୋ ଏକ୍ଜାମ୍, ଇଂଲିଶ ଓଡ଼ିଆ ଏକ୍ଜାମ୍ ଦେଉଛ, ସେମାନେ ଦୟାକରି ଆମକୁ PDF ଫର୍ମାଟ୍ରେ ଟିକେ କୋଶ୍ଚିନ୍ ପଠାଅ। ହେଲେ ହୁଏତ ଟ୍ରାଏ କରିବୁ ଆମେ ସଲ୍ୟୁସନ୍ ଦେବା ପାଇଁ। ଅଦରୱାଇଜ୍ ତୁମ ଜୁନିୟର ମାନେ ଟିକେ ହେଲ୍ପଫୁଲ୍ ହେଇପାରିବ। ତା ସହିତ ଯଦି କିଏ ଆର୍ଟ୍ସ ଆଣ୍ଡ କମର୍ସର ବି ପିଲାମାନେ ଅଛ, ସେମାନେ ଯଦି ଏକ୍ଜାମ୍ ଦେଉଛନ୍ତି କିମ୍ବା ତୁମ ସାଙ୍ଗମାନେ କିଏ ଦେଉଛନ୍ତି, ତାଙ୍କୁ ବି ଟିକେ କହିକି ତୁମେ ତାଙ୍କର ବି କୋଶ୍ଚିନ୍ ଆଣିକି ଆମକୁ ପଠାଇ ପାରିବ, ଯେଉଁଦ୍ୱାରା ଜୁନିୟର ପିଲାମାନେ ଟିକେ ହେଲ୍ପଫୁଲ୍ ହେବେ। କାହିଁକିନା ଏଇ ଇୟର୍ ଯେଉଁ ପାଟର୍ନଟା ଚେଞ୍ଜ ହେଇଛି, ତୁମର ଯେଉଁ ପାଟର୍ନ ଚେଞ୍ଜ ହେଇଛି, ସେଇ ପାଟର୍ନ ନେକ୍ସଟ ଇୟର୍ ପିଲାଙ୍କ ପାଇଁ ଲାଗିବ। ତ ଯଦି ପାଟର୍ନ ସେମାନେ ଆଗରୁ ଜାଣିଦେବେ କାଉନସିଲର ଏଇ ଟାଇପ୍ର ଅଛି, ତାହେଲେ ବହୁତ ହି ବେନିଫିଟ୍ ରହିବ। ତୁମମାନଙ୍କ ପାଖରେ ତ କୋଶ୍ଚିନ୍ ଅଛି, କେବଳ କାମ ହେଲା ଫଟୋ ଉଠେଇକି ପଠେଇବା। ଆଣ୍ଡ PDF ଫର୍ମାଟ୍ରେ ପଠେଇଲେ ଟିକେ ବେଟର୍ ହେବ, କାରଣ କୋଶ୍ଚିନ୍ଟା ଭଲସେ ଦେଖାଯାଏ PDF ଫର୍ମାଟ୍ରେ, ମାନେ ୱାନ୍ ବାଇ ୱାନ୍ ପ୍ରପରଲି ଆସେ। ତ ସେଇଟା ତୁମେ ଟିକେ କରିକି ପଠେଇବା ପାଇଁକା ଚେଷ୍ଟା କର। So thank you, thank you so much for watching us.